ଅଦ୍ଭୁତ ଯୁଦ୍ଧ କୌଶଳ ଶୁମ୍ଭ ଓ ନିଶୁମ୍ଭଙ୍କର।
ଭ୍ରାତା, ଅସୁରମାନେ ପ୍ରକୃତରେ ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ନିଜ ଶକ୍ତିର ଦୁରୁପଯୋଗ କାରଣରୁ କେବେ ବି ଏମାନଙ୍କ ଉଦ୍ଧାର ହେଇପାରେ ନାହିଁ। ସୃଜନାତ୍ମକ କାର୍ଯ୍ୟ ପାଇଁ ନିଜ ଶକ୍ତି ପ୍ରୟୋଗ କଲେ ତେବେ ସଂସାର ୟାଙ୍କୁ ବି ଆଦର ଅବଶ୍ୟ ଦେବ। ଠିକ୍ ନା ଭ୍ରାତା?
ବିଚିତ୍ର ଏ ଶୁମ୍ଭ ନିଶୁମ୍ଭ, ଅଦ୍ଭୁତ ଏ ଦି ଜଣ। ବିରୋଧୀମାନେ ଜ୍ଞାତ କରିପାରୁନାହାନ୍ତି। ପ୍ରହାର କର।
ଇଏ କଣ? ଏ ନିଶୁମ୍ଭ ଇଏ ହାତ ବିନା କେମିତି ଯୁଦ୍ଧ କରିବ ଭ୍ରାତା?
ସ୍ପର୍ଦ୍ଧାରେ ବିଜୟୀ ହେବା ପାଇଁ ହାତର କ'ଣ ଆବଶ୍ୟକତା ଅଛି ଗଣେଶ? ସେଠିକି ଦେଖ, ଶୁମ୍ଭ ସମସ୍ତଙ୍କ ଆକ୍ରମଣକୁ ରୋକିବ, ଯୋଉଥିପାଇଁ ଏବେ ତା ପାଖରେ ଚାରୋଟି ହାତ ଅଛି। ଆଉ ଏ ଅନ୍ତରାଳରେ ତାର ସୁଯୋଗ ନେଇ ନିଶୁମ୍ଭ ଏବେ ସିଡ଼ି ଚଢ଼ିବ ଆଉ ସିଂହାସନରେ ତାର ଅଧିକାର ସ୍ଥାପନ କରିବ।
କାହାକୁ ବି ଆଗକୁ ଯିବାକୁ ଦେବିନି ମୁଁ। ଏମିତି ପ୍ରହାର କରିବି ଯାହାକୁ ଏମାନେ ସହ୍ୟ କରିପାରିବେନି।
ଏବେ ତ ନିଶୁମ୍ଭ ହିଁ ହବ ନବୀନ ଅସୁର ସମ୍ରାଟ।
ଇଏ କଣ ରକ୍ତବୀଜର ସେନା ଆଉ ଥରେ ପୁନଃ ଏକା ସାଙ୍ଗରେ ମୋ ଆଡ଼କୁ ମାଡ଼ି ଆସୁଛନ୍ତି?
ମତେ ତ ପ୍ରତ୍ୟୟ ହେଉଛି ଭବିତବ୍ୟ ଅସୁର ସମ୍ରାଟ ଏବେ ବି ନିଜ ଯୁଦ୍ଧ ଲଢୁଛି, ଆଉ ଭବିତବ୍ୟ ଅସୁର ସମ୍ରାଟ ୟାଙ୍କ ଭିତରୁ ଜଣେ କେହି ହବ।
ଏହା ତ ସ୍ପଷ୍ଟ ଦେଖାଯାଉଛି ଗଣେଶ, ଏବେ ତ ନିଶୁମ୍ଭ ହିଁ ହବ ନବୀନ ଅସୁର ସମ୍ରାଟ।
ଏବେ କଣ କରିବ ଏ ଦୁଷ୍ଟ? ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ ଏମିତି ପ୍ରହାର କରୁଛି ଯେଉଁଥିରେ ଦୃଷ୍ଟି ବାଧିତ ହେଇଯାଉଛି ଆମର।
ଆରେ, ଇଏ ତ ସିଂହାସନ ଆଡ଼କୁ ଯାଉଛି। ଆରେ ହଁ, ସିଂହାସନ ଆଡ଼କୁ ଯାଉଛି ସେ।
ସେଠିକି ଦେଖ।
ନାଇଁ, ଏମିତି ହେଇପାରିବନି। ଏଇଟା ଠିକ ନୁହେଁ।
ଏ ଦୁହିଁକୁ କେବେ ବିଜୟୀ ହେବାକୁ ଦବା ନାହିଁ ଆମେ।
ଶୁମ୍ଭ ନିଶୁମ୍ଭ ଠାରୁ ବିଜୟ ପ୍ରାପ୍ତ କରିବା କେବଳ କଠିନ ନୁହେଁ, ଅସମ୍ଭବ ମଧ୍ୟ।
ଜଣ ମିଶି ମୋ ଉପରେ ଆକ୍ରମଣ କରୁଛନ୍ତି। ଆଉ ଅନ୍ୟପଟେ ଏ ରକ୍ତବୀଜର ଅସୁରମାନେ ବି ଘେରି ଦେଇଛନ୍ତି ମୋତେ।
ଭ୍ରାତା, ଶୁମ୍ଭ ତ ଦୁର୍ବଳ ହେଉଛି ଆଉ ନିଶୁମ୍ଭ ବି ତା ପାଖକୁ ଫେରି ଯାଉଛି। ଏବେ ଏଭଳି ପରିସ୍ଥିତିରେ ଅଧିପତି କିଏ ହବ?
ଏ ନିଶୁମ୍ଭ, ଏବେ କଣ କରିବ ତମେ?
ଆମକୁ ସାମ୍ନା କରିବା ପାଇଁ ତ ହାତ ବି ନାହିଁ ତୁମ ପାଖରେ।
ସମୟ ଆସିଯାଇଛି ଶୁମ୍ଭ, ଏବେ ଆମ ପାଖରେ କେହି ନାହାନ୍ତି।
ଏବେ କଣ କରିବାକୁ ଯାଉଛନ୍ତି ଏ ଦି ଜଣ?
ଏବେ କଣ କରିବେ ଶୁମ୍ଭ ଆଉ ନିଶୁମ୍ଭ? କଣ ତାଙ୍କ ପରାଜୟକୁ ସ୍ୱୀକାର କରିବେ?
ଭ୍ରାତା, ଏବେ ଏ ଶୁମ୍ଭର ଅନ୍ତତଃ ନିଶ୍ଚିତ ପ୍ରତ୍ୟୟ ହେଉଛି। ଏ ଅସୁର ଅଥବା ତାଙ୍କ ଅସ୍ତ୍ର ତାକୁ ନିଶ୍ଚୟ ବଦ୍ଧ କରିଦେବେ।
ଶୁମ୍ଭ, ଦେଖାଅ ତାଙ୍କୁ ନିଜ ଶକ୍ତି।
ଏବେ କଣ କରିବ ଶୁମ୍ଭ? ସ୍ୱୟଂକୁ କେମିତି ରକ୍ଷା କରିବ ସେ? ସେ ତ ଶିଥିଳ ହେଇଯାଉଛି, ଆଉ ଅସୁରମାନେ ବି ତାକୁ ଚାରିପଟୁ ଘେରି ଦେଇଛନ୍ତି। ଓହ, ଇଏ ତ ନିଜ ସ୍ତମ୍ଭନ ଶକ୍ତି ପ୍ରୟୋଗ କରି ନିଜର ସମସ୍ତ ଶତ୍ରୁଙ୍କୁ ଜଡ଼ କରିଦେଲା।
ଗଣେଶ, ଏବେ ତ ସେ ଶକ୍ତି ଆମ ଆଡ଼କୁ ଆସୁଛି। ଯଦି ଆମେ ଶୀଘ୍ର କିଛି ନ କରୁ ତେବେ ଆମେ ବି ସ୍ତମ୍ଭିତ ହେଇଯିବା।
ଚିନ୍ତିତ ହୁଅନି ଭ୍ରାତା, ମାତା ବଗଳାମୁଖୀ ହିଁ ଏକମାତ୍ର ଦେବୀ ଯିଏ ଏ ଶକ୍ତିଗୁଡ଼ିକର ସ୍ରୋତ। ଏବେ ମୁଁ ତାଙ୍କୁ ସ୍ମରଣ କରିବାକୁ ଯାଉଛି। ଏ ଶକ୍ତିଠାରୁ ସେ ହିଁ ଆମକୁ ରକ୍ଷା କରିବେ।
सुधाब्धि मणिमण्डपरत्नवेद्यां सिंहासनोपरि गतां परिपीतवर्णां पीताम्बराभरणमाल्यविभूतिशताङ्गी देवीं स्मरामि धृतमुग्धर्वैरिजिह्वाम्।
ଏ ନିରୋଳାରେ ମନ୍ତ୍ର ଉଚ୍ଚାରଣ, ମୋର ସନ୍ଦେହ ଅକାରଣ ନୁହଁ। ନିଶ୍ଚୟ ଏଠି କୋଉଠି ଦିବ୍ୟ ଶକ୍ତିର ଉପସ୍ଥିତି ଅଛି, କିନ୍ତୁ ମୁଁ ଉପବିଷ୍ଟ, ପଛକୁ ବୁଲି କେମିତି ଚାହିଁବି?
ବହୁତ ଭଲ ଗଣେଶ, ତମ ଚତୁରତା ଆଉ କୁଶାଗ୍ର ବୁଦ୍ଧି ଆମକୁ ଏ ସଙ୍କଟରୁ ରକ୍ଷା କରିଦେଲା।
କିନ୍ତୁ ଭ୍ରାତା, ଏ ଅସୁର ତ ସମସ୍ତଙ୍କୁ ଜଡ଼ କରିଦେଇଛି।
ହଁ ଗଣେଶ, କିନ୍ତୁ ତମେ ବି ନିଜ ବୁଦ୍ଧିର ପରିଚୟ ଦେଇଛ। ଠିକ୍ ସମୟରେ ମନ୍ତ୍ର ଉଚ୍ଚାରଣ କରି ଏ ତରଙ୍ଗକୁ ଆମ ପାଖରେ ପହଞ୍ଚିବାରୁ ରୋକିଦେଇଛ।
ଭ୍ରାତା, ଶୁମ୍ଭ ପାଖରେ ସ୍ତମ୍ଭନର ସେଇ ଶକ୍ତି ଅଛି ଯାହାର ସଂସାରରେ ଆବିର୍ଭାବ ମାତା ବଗଳାମୁଖୀଙ୍କ ଦ୍ୱାରା ହେଇଛି।
ଉଚ୍ଚାଟନ, ଉଚ୍ଚାଟନ, ଉଚ୍ଚାଟନ।
ସେ ନିଜ ସ୍ତମ୍ଭନ ଶକ୍ତି ଦ୍ୱାରା ସମସ୍ତ ଅସୁରଙ୍କ ସହିତ ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବି ସ୍ତମ୍ଭିତ କରିଦେଇଛି।
ହଁ ଗଣେଶ, ଶୁମ୍ଭ ଆଉ ନିଶୁମ୍ଭ ତ ଅତ୍ୟନ୍ତ ଶକ୍ତିଶାଳୀ, ଅତୁଳନୀୟ ଯୁଦ୍ଧ କୌଶଳ ଦୁହିଁଙ୍କର। ତା ସାଙ୍ଗରେ ଶୁମ୍ଭ ପାଖରେ ସ୍ତମ୍ଭନ ଶକ୍ତି ମଧ୍ୟ ଅଛି। ଆମେ ଏଇ କ୍ଷଣି ଫେରିଯାଇ ଦେବତାଙ୍କୁ ଶୁମ୍ଭ ଆଉ ନିଶୁମ୍ଭଙ୍କ ବିଷୟରେ ସୂଚନା ଦେବା ଦରକାର। ଯାହା ଆଜି ଆମେ ଏଠି ଦେଖିଲୁ, ସେ ସବୁ ଆମେ ତାଙ୍କୁ କହିବା ଦରକାର।
ହଁ ଭ୍ରାତା, ଜ୍ଞାତ ନାହିଁ ଏବେ ଶୁମ୍ଭ କ'ଣ କରିବ, କିନ୍ତୁ ଯେପର୍ଯ୍ୟନ୍ତ ଏମାନେ ସମସ୍ତେ ଶୁମ୍ଭର ଶକ୍ତିରେ ପ୍ରଭାବିତ ଆଉ ଜଡ଼ ଅଛନ୍ତି, ଆମ ପାଖରେ ଏଠୁ ବାହାରିବାର ଠିକ୍ ସୁଯୋଗ ଅଛି। ଚାଲ ଭ୍ରାତା।
ଚାଲ ଗଣେଶ।
ହଁ ଭ୍ରାତା।
ମତେ କ୍ଷମା କରିଦେବ ଭ୍ରାତା ନିଶୁମ୍ଭ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି।
ସେ ଶୁମ୍ଭ ତ ମୁକୁଟ ଆଡ଼କୁ ଯାଉଛି, ଆଉ ମୁଁ କିଛି ବି କରିପାରୁନି।
ଏମିତି ତ ଶୁମ୍ଭ ଅସୁରଙ୍କ ମହାନାୟକ ପ୍ରତିଯୋଗିତାରେ ବିଜୟୀ ହୋଇଯିବ।
ଅସୁର ଗୁରୁ, ଅସୁରଙ୍କର ନବୀନ ମହାନାୟକ ଶୁମ୍ଭ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଅଛି। ଦେଖିଲେ ତ ଗୁରୁଦେବ, ଶୁମ୍ଭର ଶକ୍ତିର ପରିଣାମ।
ଏତେ ଭୟଙ୍କର ଦୃଶ୍ୟ ତ ମୁଁ କେବେ ବି ଦେଖିନଥିଲି ଗଣେଶ।
ମୋର ଆଭାସ ଆହୁରି ପ୍ରବଳ ହେଉଛି। କେହି ଜଣେ ନିଶ୍ଚୟ ଅଛି ଏଠି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ଦେଖିଲେ ଆପଣ କଣ କରିପାରେ ମୁଁ, କେତେ ସାମର୍ଥ୍ୟ ଅଛି ମୋର। ଓ, ଆପଣ କିଛି କେମିତି କହିବେ ଅସୁର ଗୁରୁ? ଆପଣଙ୍କୁ ତ ସ୍ତମ୍ଭିତ କରିଦେଇଛି ନା ମୁଁ।
ଚାଲ ଗଣେଶ, ଏବେ ଆମେ ଶୀଘ୍ର ଏଠୁ ବାହାରି ଯିବା ଉଚିତ।
ହୁଁ।
ଆମକୁ ଶୀଘ୍ର ଏଠୁ ଯିବାକୁ ହବ ଗଣେଶ।
ହଁ ଭ୍ରାତା, ସମସ୍ତଙ୍କର ସ୍ତମ୍ଭନ ଭଙ୍ଗ ହେଇସାରିଛି। ଏବେ ଯଦି ୟାଙ୍କ ଦୃଷ୍ଟି ଆମ ଉପରେ ପଡ଼ିଯାଏ, ତେବେ ମୋ ଯୋଜନା ବିଫଳ ହେଇଯିବ। ଚାଲ ଭ୍ରାତା।
ଏ ଧୂମ୍ର ରେଖା ସମାନ କିଛି ଗୋଟେ ଦେଖିଲି ମୁଁ। କଣ ଥିଲା ସେଇଟା? କିଏ ଅଛି ସେଠି? ସେଇ ମୁକୁଟ ପାଖରେ ଦେଖୁଛି, କଦାଚିତ କୌଣସି ସଂକେତ ପ୍ରାପ୍ତି ହେଇଯିବ। ଏଠି ତ କେହି ବି ନାହାନ୍ତି, କିନ୍ତୁ ଏହା କେମିତି ସମ୍ଭବ? ମୁଁ ତ ଜଣଙ୍କ ସ୍ୱର ଶୁଣିଛି, ଅବଶ୍ୟ ଶୁଣିଛି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, କେତେ ପରିଶ୍ରମ କରିଲି ମୁଁ, ନିଜର ଅଦ୍ଭୁତ ଶକ୍ତିର ପ୍ରଦର୍ଶନ କଲି ମୁଁ, ଏଠି ଉପସ୍ଥିତ ସମସ୍ତଙ୍କୁ ସ୍ତମ୍ଭିତ କରିଦେଲି ମୁଁ।
ଏମିତିକି ଆପଣଙ୍କୁ ବି ଛାଡ଼ିଲି ନାହିଁ ମୁଁ। ପରନ୍ତୁ ଆପଣଙ୍କ ମୁଖରୁ ପ୍ରଶଂସାର ଗୋଟିଏ ଶବ୍ଦ ବି ବାହାରିଲାନି।
ମୋର ଆଭାସ ଭୁଲ ହେଇପାରିବନି, କିନ୍ତୁ ଏବେ ରହସ୍ୟକୁ ଜ୍ଞାତ କରିବାର ସମୟ ନୁହଁ। ଅସୁରଙ୍କର ନବୀନ ମହାନାୟକର ସ୍ୱାଗତର ସମୟ ଏଇଟା।
ଅସୁର ଗୁରୁ, ମୁଁ ଏଠାରେ କାହାର ବଧ କରିବାକୁ ନୁହେଁ, କେବଳ ମାତ୍ର ନିଜର ଶକ୍ତି ପ୍ରଦର୍ଶନ କରିବା, ଏହା ହିଁ ମୋର ଉଦ୍ଦେଶ୍ୟ ଥିଲା।
ଅସୁର ଶ୍ରେଷ୍ଠ ଶୁଭଙ୍କର, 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 ଅସୁର ଶ୍ରେଷ୍ଠ ଶୁଭଙ୍କର।
ଇଏ ତ ମହାନାୟକ ହେଇଗଲା, ଏବେ ତ କୌଣସି ବିକଳ୍ପ ନାହିଁ। କିନ୍ତୁ ଏବେ ଇଏ କଣ କରିବାକୁ ଯାଉଛି?
ଚଣ୍ଡ, ମୁଣ୍ଡ, ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ, ତମେ ସବୁ ମୋର ଶତ୍ରୁ ନୁହେଁ, ମୋର ଅସୁର ଭ୍ରାତା।
ଏଇଟା ହିଁ ସେଇ ଶବ୍ଦ ଯାହା ମୁଁ ଶୁଣିବାକୁ ଚାହୁଁଥିଲି। ଏଇଭଳି ହବା ଦରକାର ମହାନାୟକର ବିଚାର। ମହାନାୟକ ସିଏ ହେବା ଦରକାର ଯିଏ ନିଜର ସମୁଦାୟକୁ ନିଜ ପରିବାର ବୋଲି ଭାବିବ। ଏବେ ସ୍ପର୍ଦ୍ଧା ସମାପ୍ତ ହେଲା। ଅସୁରଙ୍କର ନବୀନ ମହାନାୟକ ଆମ ସମ୍ମୁଖରେ ଶୁମ୍ଭ, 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 ଶୁମ୍ଭ।
ମହାନାୟକ ଶୁମ୍ଭଙ୍କର, ମହାନାୟକ ଶୁମ୍ଭଙ୍କର, ମହାନାୟକ ଶୁମ୍ଭଙ୍କର, ଅସୁର ମହାନାୟକ ଶୁମ୍ଭଙ୍କର, ଅସୁର ମହାନାୟକ ଶୁମ୍ଭଙ୍କର,
ଅସୁର ଶ୍ରେଷ୍ଠ ଶୁଭଙ୍କର, ଅସୁର ଶ୍ରେଷ୍ଠ ଶୁଭଙ୍କର, ଅସୁର ଶ୍ରେଷ୍ଠ ଶୁଭଙ୍କର।
ପ୍ରଭୁ, ପ୍ରଭୁ, କୁମାର କାର୍ତ୍ତିକେୟ, ପ୍ରଭୁ, ପ୍ରଭୁ, ଆପଣ ଆଉ କୁମାର କାର୍ତ୍ତିକେୟ ଫେରି ଆସିଲେ ସେଠାରୁ। ମୁଁ ତ ବହୁତ ଚିନ୍ତିତ ଥିଲି। ଅସୁରଙ୍କର ଏଭଳି ମହାନ ସମ୍ମିଳନରେ ଆପଣ ଦୁହେଁ ସେଠାରେ ଉପସ୍ଥିତ ଥିଲେ ପ୍ରଭୁ।
କିନ୍ତୁ ଏବେ ତ ଆମେ ତମ ସମ୍ମୁଖରେ ପ୍ରତ୍ୟକ୍ଷ ରୂପେ ଛିଡ଼ା ହେଇଛୁ ମୂଷିକା, ତେଣୁ ଏବେ ଆମ ପାଇଁ ନିଜ ଚିନ୍ତା ତ୍ୟାଗ କରିଦିଅ।
ଆଜ୍ଞା ପ୍ରଭୁ। ମୟୂର ବି ଆସିଗଲେ।
ମୁଁ ଏସବୁ ଦେଖି ସୃଷ୍ଟି ପାଇଁ ଟିକେ ଚିନ୍ତିତ ଗଣେଶ।
ଚିନ୍ତାର ବିଷୟ ତ ଅଛି ଭ୍ରାତା, ଯାହା ଆଜି ଆମେ ସେଠାରେ ଦେଖିଲେ ତାହା ତ ବହୁତ ବଡ଼ ଚିନ୍ତାର କାରଣ।
ହଁ ଗଣେଶ, ଏ ମହାସଙ୍କଟ କେତେବେଳେ ବି ସ୍ୱର୍ଗ ଅଭିମୁଖେ ଆସିଯାଇପାରେ।
ଯେତେବେଳେ ମୁଁ ଏ ସ୍ପର୍ଦ୍ଧା ଆରମ୍ଭ କରିବାର ଘୋଷଣା କରିଥିଲି, ସେତେବେଳେ ତା ପଛରେ କେବଳ ଗୋଟିଏ ବିଚାର ଥିଲା, ଗୋଟିଏ ଶକ୍ତିଶାଳୀ, ସକ୍ଷମ, କୁଶଳ ଏବଂ ଗୁଣୀ ଅସୁର ମହାନାୟକର ଚୟନ। କିନ୍ତୁ ମୋତେ ଜ୍ଞାତ ଥିଲା ଯେ ଏଇଥିରେ କିଛି ଅସୁରଙ୍କର କ୍ଷତି ନିଶ୍ଚୟ ହେଇପାରେ, କିନ୍ତୁ ତାର ବି ସମାଧାନ ଅଛି ମୋ ପାଖରେ। ଯୋଉ ବୀର ଅସୁରମାନେ କ୍ଷମତା ପ୍ରମାଣିତ କରିବା ପାଇଁ ପ୍ରାଣ ହରେଇଛନ୍ତି, ତାଙ୍କୁ ମୁଁ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ପୁନର୍ଜୀବିତ କରିବି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର।
ଅସୁର ମହାନାୟକ ସେନା ରହିତ ହୋଇ କିଛି ବି କରିବାରେ ଅକ୍ଷମ ହେବେ। ଏ ବୀର ଅସୁରମାନେ ସେଠାରେ ପହଞ୍ଚିବାର ଆକାଂକ୍ଷାରେ ନିଜ ପ୍ରାଣ ହରେଇଛନ୍ତି, ଯୋଉଠାରେ ତମେ ଛିଡ଼ା ହେଇଛ ମହାନାୟକ ଶୁମ୍ଭ। ତୁମେ ଏ ସମସ୍ତଙ୍କର ନେତୃତ୍ୱ ନେବ।
ମୁଁ ଶୁମ୍ଭ ତମ ସମସ୍ତ ଅସୁରଙ୍କର ମୋ ପ୍ରତି ସ୍ନେହ ଆଉ ଆଦର ସ୍ୱୀକାର କରୁଛି। ମତେ ମହାନାୟକ ଶୁମ୍ଭକୁ ତମ ଭଳି ବୀର ଅସୁରଙ୍କର ସାହାଯ୍ୟର ଆବଶ୍ୟକତା ଅଛି, ଯେଉଁଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଅସୁର ଶ୍ରେଷ୍ଠ ଶୁଭଙ୍କର, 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 ଅସୁର ଶ୍ରେଷ୍ଠ ଶୁଭଙ୍କର।
ପ୍ରତ୍ୟୟ ହେଉଛି ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଶୁମ୍ଭକୁ ଅସୁରଙ୍କର ମହାନାୟକ ନିଯୁକ୍ତ କରିଦେଲେ।
ହଁ ଭ୍ରାତା, ଆମ ପାଖରେ ଅଧିକ ସମୟ ନାହିଁ। ଚାଲ ଭ୍ରାତା, ଆମକୁ ଶୀଘ୍ର ଫେରିଯିବାକୁ ହବ। ଶୀଘ୍ର ଚାଲ।
ଛଳନା ଶକ୍ତି ଦ୍ୱାରା ପ୍ରାପ୍ତ ପଦବୀ କେବେ ବି ଲାଭଦାୟକ ହେଇନଥାଏ।
ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ।
ଆପଣ ଏତେ ବିଚାରମଗ୍ନ କାହିଁକି ସ୍ୱାମୀ? ଏ ଦୁହେଁ ବହୁ ବର୍ଷରୁ ଆପଣଙ୍କ ପ୍ରତି ଭକ୍ତିଭାବ ଧାରଣ କରି ଆପଣଙ୍କର ଏତେ କଠୋର ତପସ୍ୟା କରୁଛନ୍ତି ଯେ ତାଙ୍କର ତପରୁ ଉତ୍ପନ୍ନ ତେଜ ହିଁ ଏବେ ତାଙ୍କୁ ପ୍ରଭାବିତ କରୁଛି।
ଦେବୀ, ଶୁମ୍ଭ ନିଶୁମ୍ଭ ଏ ତପ କୌଣସି ବଡ଼ ବରଦାନର ପ୍ରାପ୍ତି ପାଇଁ କରୁଛନ୍ତି। ଯେମିତି ତାଙ୍କୁ ଏ ବରଦାନ ପ୍ରାପ୍ତ ହେବ, ସେ ଦେବତାଙ୍କ ପାଇଁ କୌଣସି ବଡ଼ ସଙ୍କଟ ଉତ୍ପନ୍ନ କରିବେ।